ଏ ସେଇଟା କଣ?
ଆଜ୍ଞା।
ସେଇଟା କଣ?
ଆଜ୍ଞା, ବାଳ କହିଲେ ପୁଅ।
ତାହେଲେ ମୁଁ କୋଉ ପୁଅ?
ଆଜ୍ଞା, ତମେ ମୋ ପୁଅ।
ତମ ପୁଅ?
ଆଜ୍ଞା।
ତାହେଲେ ଚିହ୍ନି ପାରୁନ କିନ୍ତୁ ତମ ବାପାକୁ?
ଚିହ୍ନିଛି।
ତାହେଲେ କହିଲ କେମିତି?
କହିଦେଲି ଆଉ।
କହିଲ ଭୁଲ ବସୁଡିବ?
ନାଇଁ।
ହବନି?
ନାଇଁ।
ହବନି?
ବାପା ଆଗରେ ପୁଅ ବସୁଟବ।
ଯେତେ ବସୁଡିଲେ ଭଲ ଲାଗିବ, ଲୋକ ଦେଖୁଛନ୍ତି।
ଆଜ୍ଞା, ମୁଇଁ ଯୋଉ ମୋଟା ହେଇଛି, ବସୁଟେଲେ ମୁଁ ଝଡିଯିବି।
ଆରେ ଭାଇ ଆଇଲା ରେ ପିଲା।
ଏ କକା ଗିରେ।
ନାହିଁ ରେ ବାବା।
ଏ କକା ଗେ କେସି ବିଡ଼ା ପସରା ମୁଇଁ ପୁତୁରା ଆଇଦି ଦେ।
ହଁ କି?
ମୋ ମାମା ଖୁଡି କୋପଟା ବଇଦିତି କି?
ଏଇ କରେ, ଏଇ କରେ।
ୟା ମା, ମୋ ଭାଉଜ ପାଟ ଶାଢୀ ପିନ୍ଧିଛି ଯେ ଗାଁ ଯାତ୍ରା ବୋଲି ଆଉ। ସଡ଼ରେ।
ଆରେ।
ଏ ମୁଇଁ ନା ଆଇଲି ଯେ।
ଏଇନେ ଆଇଲୁ?
ଇନିଆ ମୁଁ ଆଇଛି।
ଆଇଲୁ।
ଜୁହାର ପଦେ ମାରିଦବା ନା ଆଉ।
ମାରିଦେ।
ଏ ମୋର ସବୁ ଶାନ୍ତ ପ୍ରଧାନ ହଜୁର କୁଇ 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 କୁଇ। ଆଜ୍ଞା, ମୋ ଘର ହେଲା ବଢିଆ, ନହେଲେ ବଢିଆ ଜୁରା ଗାଡ଼ିଆ। ମୋ ଶ୍ୱଶୁର ଘର ଯୋଉ
କୋଉଟା ତୋ ଶ୍ୱଶୁର ଘର କହିଲୁ?
ଏ ଶଳା ମନେ ପଡୁନି, ମନେ ପଇଲେ କହିବି।
ହଉ ହଉ ହଉ।
ଆଜ୍ଞା, ମୁଁ ଏଇଠି ତମକୁ ଠିଆରେ ଠିଆରେ ଜୁହାର ହୋ ସବୁ ଶାନ୍ତେ। ଆଜ୍ଞା, ମୋର ଯୋଉ ଉତ୍କଳିଆ ବାଜି ରାଉତ ଦଣ୍ଡ ସଂଘର ସଭାପତି କି ସେକ୍ରେଟାରୀ ସାର୍ ଗୋଟେ ଅଛନ୍ତି ଯାହାହେଲେ, ଆଉ ମୋ ବ୍ରହ୍ମା ସାର୍ ଆଉ ମୋ ବିଜୟ ସାର୍ କୁହେ ତମ ପୁତୁରା ତମେ ଚିହ୍ନି ପାରୁନ କି? ଚିହ୍ନୁଛ ତ ଆଉ ଦବ ନା ଆଉ କହିବ ନା ଆଉ। ଏ ସରୁ କେ ମୁଁ ଶିବଲା ପଶିକୁ ଆଇଛି, ଛୁଟିଆ ଢେଙ୍ଗୁରା ଟିକେ ଦେଇଦେବା ଆଉ ବେଶୀ ହେଇଯାଉଛି ରେ। ଇନିଗା ଆଇଛି ମୁଇଁ। ଆଜ୍ଞା, ଶୁଣ ଶୁଣ ଶୁଣ, ପବିତ୍ର ତ୍ରୟୋଦଶୀ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା।
କିଏ କିଏ ରେ?
କିରେ କହିଲି ବୋଲେ ମନେ ପଡୁନି, ପରେ କହିବି।
ହଁ, ବେଶୀ କହୁଛୁ।
ଆଜ୍ଞା, ଗୋଟେ ହେଲା ଚୁରା ଗାଡି, ଆଉ ଗୋଟେ ମୋର ମନେ ପଡୁନି କିଏ।
ଏ କାନସର।
ତେଣୁ କରି
କାନସର।
କାଣ୍ଡସର, ତୁ ଆଉ କିଛି କହନି, ତୁ ଚୁପ୍ ହେଇନା ରହ ହେଲା। କେ ଆଜ୍ଞା ମାନେ କେହି ମଦ ପାଣି ପିଇବେନି। କଣ ପାଇଁ ପିଇବେନି? ମଦ ପିଇଲେ ଆଜ୍ଞା ନିଶା ହବ, ନିଶା ହେଲେ ମନ ହବ, ମନ ହେଲେ ଗଣ୍ଡଗୋଳ ହବ, ମନ ହେଲେ ବଳାତ୍କାର ହୁଏ, ମନ ହେଲେ ଦୁର୍ଘଟଣା ହୁଏ, ମନ ହେଲେ ତ ଶଳା କହିବ ମୁଇଁ ଯୋଉ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇଯିବି। ତେଣୁକରି ମଦ ଆଜ୍ଞା ପିଇବନି, ମଦ ପିଇଲେ ସଂସାର ବୁଡ଼ିଯିବ। ଆଉ ମୋର ଭାଇମାନଙ୍କୁ ଗୋଟିଏ କଥା, ଗୁଟକା ଆଜ୍ଞା କେହି ଖାଇବନି। ଯାର ଆଙ୍ଗୁଠି ପାଟିରେ ଚାରିଟା ଆଙ୍ଗୁଠି ପଶୁଥିବ, ମୁଁ ଜାଣିବି ଯେ ସିଏ ଖାଉନି। ଦେବା ଭାଇର ତ ଆଉ କେତେ ଦିନ ଗଲେ କାଣି ଆଙ୍ଗୁଠି ବି ପଇବନି ନାଇଁ କି? ତେଣୁକରି ଆପଣମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିକିନା ଏ ଉଭୟ ଦି ଦଳର ଦଣ୍ଡବାଦ ପ୍ରତିଯୋଗିତାକୁ ଦେଖିବା ହେବେ ହୋ ମୋ ସାଉ ଶାନ୍ତେ।
କେମିତି ନାଚିବି ଆଜ୍ଞା? ମୋ ଗୋଡ଼ ହାତ ଛିଡି ପଡିବ କେତେ ଦିନ ଗଲେ। ଆହୁରି ନାଚ ଅଛି ବେ ଆଜ୍ଞା। ଝାଡୁ ଧରି ଝାଡୁ ତାର ଦେଖ ଯାଉଛି ହୋ, ଝାଡୁ ଧରି ଝାଡୁ ତାର। କିରେ ପୁଅ, ମେହନ୍ତର ଗୀତ ପଦ ନା ଆଉ ଆଜ୍ଞା। ଝାଡୁ ମାରି ମାରି ଢୁକେ, ଝାଡୁ ମାରି ମାରି ଢୁକେ, ଢୁକେ ପିଉଛି ହୋ, ଝାଡୁ ଧରି ଝାଡୁ ତାର। ଜୁରଗାଡ଼ିଆରେ ଘର, ଏ ଗାଁର ଝାଡୁଦାର, ସେ ଗାଁର ଝାଡୁଦାର। ଜୁରଗାଡ଼ିଆରେ ଘର, ଏ ଗାଁର ଝାଡୁଦାର, ସେ ଗାଁର ଝାଡୁଦାର। ବୁଲି ଏ ବାଡ଼ି ସେ ବାଡ଼ି, ବୁଲି ଏ ବାଡ଼ି ସେ ବାଡ଼ି, ଦେଖ କରୁଛି ହୋ, ଝାଡୁ ଧରି ଝାଡୁଦାର। ଅର୍ଡର ହୋଇଛି ମତେ ଘୁଞ୍ଚି ବସନ୍ତୁ ସାନ୍ତେ, ଘୁଞ୍ଚି ବସନ୍ତୁ। ଅର୍ଡର ହୋଇଛି ମତେ ଘୁଞ୍ଚି ବସନ୍ତୁ ସାନ୍ତେ, ଘୁଞ୍ଚି ବସନ୍ତୁ। କହଇ ଦୀନ ରଞ୍ଜନ, କହଇ ଦୀନ ରଞ୍ଜନ, ହସ୍ତ ଝଡୁଛି ହୋ, ଝାଡୁ ଧରି ଝାଡୁ ତାର।
ଏ ଢୋଲିଆ ଘର ପୁଅ,
ସଣ୍ଡରେ ତୁଇ ଧର, ମୁଇଁ ଝାଡା ଯାଇଛି।
ଏ ଢୋଲିଆ ଘର ପୁଅ,
କିରେ ଶଳା, ତୁଇ କିଆଁ କହୁଛୁ ମତେ?
ଢୋଲିଆ ଘର ପୁଅ,
ଆଜ୍ଞା।
ଚିହ୍ନି ପାରୁନ?
ତମେ କି ବାର ଲୋକ କି ମୁଁ ଚିହ୍ନିବି?
ଏ ସେଇଟା କଣ?
ଆଜ୍ଞା।
ସେଇଟା କଣ?
ଆଜ୍ଞା, ବାଳ କହିଲେ ପୁଅ।
ତାହେଲେ ମୁଁ କୋଉ ପୁଅ?
ଆଜ୍ଞା, ତମେ ମୋ ପୁଅ।
ତମ ପୁଅ?
ଆଜ୍ଞା।
ତାହେଲେ ଚିହ୍ନି ପାରୁନ କିନ୍ତୁ ତମ ବାପାକୁ?
ଚିହ୍ନିଛି।
ତାହେଲେ କହିଲ କେମିତି?
କହିଦେଲି ଆଉ।
କହିଲ ଭୁଲ ବସୁଡିବ?
ନାଇଁ।
ହବନି?
ନାଇଁ।
ହବନି?
ବାପା ଆଗରେ ପୁଅ ବସୁଟବ।
ଯେତେ ବସୁଡିଲେ ଭଲ ଲାଗିବ, ଲୋକ ଦେଖୁଛନ୍ତି।
ଆଜ୍ଞା, ମୁଇଁ ଯୋଉ ମୋଟା ହେଇଛି, ବସୁଟେଲେ ମୁଁ ଝଡେଇ ଯିବି ଯେ।
ଥରେ, ଦିଥର, ତିନି ଥର।
ଆଜ୍ଞା।
ଡେରି ନାହିଁ।
1, 2, 3।
ଆଉ କହିବନି?
ନାଇଁ।
ଠିକ ହେଲା?
ଆଉ ଥରେ।
ଆଉ ଥରେ।
ଏକ ଜହ୍ନ ମାମୁଁ ଦେଖେ।
ନାଇଁ, ସେତିକି ସେତିକି ସେତିକି। କେତେ ପିଇଛ ଆଜି କୁହ?
ଆଜ୍ଞା, ମୁଇଁ ପୁରା ବୋଲର ଛକରୁ ଯା ମୁକ୍ତାପଶି ଛକ ଯାକେ ପିଇ ପିଇ ଆଇଛି।
ଏତେ ପିଇଛ?
ଆଜ୍ଞା, ପେଟେ ପିଇଛି।
ତାହେଲେ ଆମକୁ ଟିକେ ଦଉନ।
କିଆଁ ଦେବି?
ଟିକେ ନା, ଆମେ ସମସ୍ତେ ପିଇବୁ, ତମେ ପିଇଲ ଆଉ।
ମୋ ବୋପା, ମୁଇଁ ପଇସା ସାରିକି ମଦ ପିଉଛୁ, ମୁଇଁ ତମକୁ ଦେବି ପଇସା?
ଆମେ ପଇସା ନବୁନି କି ଦବୁନି।
ଆଉ କୋଉ ମଦ ପିଇବ?
ତମେ ମଦ ଦବ ଯେ ଲୋକ ଡେଇଁବେ, ନାଚିବେ।
ଏଇଟା?
ହଁ।
ମୁଁ ତ ଦେଇଥିଲି ଯେ ସେଇଟା ଡିଜେ ଆଗରେ ନେଉଥିଲେ।
ସିଏ ସେତେବେଳେ ଡେଉଁଥିଲେ, ବର୍ତ୍ତମାନ ସମସ୍ତେ ଡେଇଁବେ।
ଆଜ୍ଞା, ଦଉଛି ଆଜ୍ଞା।
ଦିଅ।
ବୁଝା। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ବର୍ଗେ, ସାର୍ କହିଛନ୍ତି ମଦ ଦିଅ ମାନେ କିଛି ଚାହିତାହି କଥା କହିନାହାନ୍ତି। କହିଛନ୍ତି ସଂସାରରେ କୋଉ ମଦ ପିଇଲେ ପାରି ହେବ। ତେଣୁକରି କବି କଣ କହିଲେ ଆଜ୍ଞା? ବ୍ୟାସଦେବ ଶୁଣ୍ଢି ହୋଇ ହେ, ବ୍ୟାସଦେବ ଶୁଣ୍ଢି ହୋଇ, ମଦ ଦ୍ରବ୍ୟ ମଦ ରାନ୍ଧିବା ପାଇଁ କଣ କଣ ଜିନିଷ ଯୋଗାଡ଼ କଲେ ଆଜ୍ଞା? ହୃଦୟ ଚୁଲିକୁ ନେଲେ, ହୃଦୟ ଚୁଲିକୁ ନେଲେ। ଉପପୁରାଣକୁ କାଷ୍ଟ କରିଲେ ସୁଜ୍ଞାନୀ ନର ସୁଜ୍ଞାନୀ ନର। ଜ୍ଞାନ ଅନଳ ଜାଳିଲେ ଭଲେ ସୁଜ୍ଞାନୀ ନର। ଆଜ୍ଞା, ହୋଇଲା ମଦ ରୋଷେଇ, ହେ ହୋଇଲା ମଦ ରୋଷେଇ। ଭାଗବତ ନାମେ ଉତ୍ପତ୍ତି ହୋଇ ସଂସାରେ ସାର, ସଂସାରେ ସାର। ପରେ ପାନ କରିବ ହେ ବିଜ୍ଞନର ସଂସାରେ ସାର।
ଏ ପୁଅ।
ଆଜ୍ଞା।
ମୁଁ କହିଥିଲି ମଦ ପିଇଲେ ଡେଇଁବେ, କେହି ଡେଇଁଲେନି, ଯୋଉ ସେଠି ବସି ପଡିଲେ।
ସେ ଡେଇଁ ଡେଇଁ ଥକି ଯାଇଛି, ଆହୁରି ଡେଇଁବି।
ଆଚ୍ଛା, ଠିକ ଅଛି। ଆଉ ଈଶ୍ୱର ପାର୍ବତୀ ବିଜେ କରିବେ, ରାସ୍ତା ସଫା କରିବାର ଅଛି।
ଆଜ୍ଞା, କର। ଏଇଠୁ ତ ଚୁପଚାପ, ମୁଁ ଆଉ କିଛି କହିବି ନା, ଆଉ କିଆଁ ବୋଲ ବୋଲ ହେବି ବୋଦା। ପରେ ଗୀତ ପଦେ ମନେ ପଡେ, ବେଡ଼ାସର, ଆମ ଅନୁଗୁଳ ଜିଲ୍ଲାର କବି ବେଡ଼ାସରର ନୁହୁରା ସାର୍ କେମିତି ଡାକନ୍ତି? ଆସମ କାଳି କଣ୍ଢେଇଲ, ଆସମ କାଳି କଣ୍ଢେଇ। ଲେଡିଜ ଛତାକୁ ମୁଣ୍ଡା ମୁଣ୍ଡାଇ ମୋ ସିନ୍ଧି ଗାଇ, ମୋ ସିନ୍ଧି ଗାଇ। ଦୁଇ ଭଉଣୀ ଆସିବ ରହି ମୋ ସିନ୍ଧି ଗାଇ।
ସାହୁକୁ ମୁଣ୍ଡିଆଟି ଲେଖା ମାରିଦେବେ ଲୋ ମା।
ମୁଣ୍ଡିଆ ମାରିବା?
ହଁ।
ଚାଲୁ ଚାଲୁ, ଗୋଟେ ଜୁହାର।
ଚାଲି ଚାଲି। ଆଉ ଏଇଠେ ଗୋ ସାହୁଏ।
ଏ କାଣ୍ଡସର ଘର ମେହେନ୍ତର ଘର ବୋହୂ ଏଇଠାଇ ନାଇଁ ପଡ଼ିକି ପା ପଡୁଛେ ଗୋ ସାଉଏ।
ଆଲୋ ଝିଅ,
ବୋଲ।
କିଲୋ ରାଣ୍ଡି ଝିଅ, ଖାଇଲୁ ପିଇଲୁ ଘରେ ଶୋଇଥିଲୁ, ଦେଖେ ମୋ ସାହୁକୁ ସିନା ମୁଣ୍ଡିଆ ମାଇଲୁ, ଏଇ କର ଦେଖିଲୁ ମୋ ମା ସାନ୍ତାଣିଆ କେମିତି ଗୋଡ଼ ହାତ ନମ୍ବେଇକି ବଇକିତି।
ଆଲୋ ଝିଅ।
ହଲୋ।
କହନି, ମୋର କଣ ମନେ ପଡୁଛି କିଲୋ?
ହଁ।
ସାନ୍ତେ ଗୋ ଯୋଉ ଖାଇବାକୁ ଦେଇଥିଲେ, ସକାଳେ ଭାତ ଡାଲି ଖଟା ଦେଇଥିଲେ।
ହଁ।
ପୁଣି ରାତିରେ କଣ ଦେଇଥିଲେ କହିଲ? ଭାତ ଡାଲି ଖଟା ଆଉ ଯୋଉ ମିଠା ପାସ, ଖାଲି କାଜୁ ଗଲଗଲିଆ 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 ହେଇକି ପଡିଥିଲା।
ଆଲୋ ଏ ଝିଅ।
ଓଲୋ।
ଯିଏ ଦେଇଥିଲା ଜାଣିନୁ?
ହଲୋ।
କିଲୋ ମେନା ଫୁଳମୁଣ୍ଟି ବଇତି ଏଇ ମଝିରେ ପରା।
କେତେ ସୁନ୍ଦର।
ଏ ଝିଅ।
ଓଲୋ।
ଆଗ ସାୱାଣିଆ ରାଣ୍ଡୁର ଝିଅ ତ ଅରୁଆ ଭାତ ଖାଇଦେଇକି ଖାଲି ଗରମରିଆ ଗରମରିଆ ନାଗୁଛି, ଆଉ ବାସି ତୁରାଣୀ ମନ୍ଦିଏ ଦେଇଥିବ, ନାକ ମରିଚାଡ଼ିଏ ଦେଇଥିବ, ଭେଲୁଆଡ଼ିଏ ଦେଇଥିବ।
ଦେଖ, ସକାଳୁ ଏତେ ଖାଇଲା ପେଟ ପୁଣି ଆହୁରି ବାସି ତୁରାଣି ଲାଗୁଛି।
ତମ ଆମ୍ବିଳା ତୁରାଣୀରେ ମୋର କେଡ଼େ ମନ ଗୋ ସାୱାଣୀ। ଆଲୋ ଝିଅ।
ଓଲୋ।
କିଲୋ ଖାଇଲେ ପିଲେ ଘରେ ଶୋଇଥିଲେ, କିଏ କିଲୋ ଏମିତି ବସେ ଉଠେଇ ଦଉନି?
ଆଲୋ ଝିଅ।
ହଲ ନାନୀ।
ଡାଇବେଟିସ୍ ହେଇଯିବ ଲୋ।
ହଁ।
ଛେଳି ହକି ଦେଇଛି।
ଆଲୋ ଏ ଝିଅ।
ଆଲୋ।
ଟିକେ ଚାଇଲୁ, ମୋ ମଉସାକୁ ବି ପଚାରି ବୁଝିବା କିଏ କୁଆଡେ ଡାକୁଛି।
ଆଉ ଯୋଉଟା ଛେଳି ହକିଛି।
ସେଟା ପରେ ବୁଝିବା।
ଆଉ ଚାଲ ପଚାରି।
ଚାଇଲୁ ଚାଇଲୁ ଚାଇଲୁ। ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ମଉସା ଗୋ ରାତି ଅଧେ
ଡାକ ଘଡ଼ି ଘଡ଼ି।
ଆଉ ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ି, ନମାର ରଡ଼ି ନମାର ରଡ଼ି। ଏକା ନ ଯିବି ମୁଁ ଗୃହ ଛାଡ଼ି, ନମାର ରଡ଼ି।
କିଲୋ ମୁଁ ପରା ତୋ ବାପ ଜ୍ୱାଇଁଲା, କିଲୋ ମୁଁ ପରା ତୋ ବାପ ଜ୍ୱାଇଁ, କିଲୋ ନ ଚିହ୍ନିଲା ପରି ହେଉ ଫୁଲେଇ, ମାନକି ପାଇଁ ଗାଣ୍ଡୁଆ ନେଇ। ମୁହିଁ କରିବି ଦେବୁ ଦେଖାଇ ଦେବି କୁଳେଇ।
ଆଉ ଯେବେ ମୋ ବାପର ଜଇନ, ଖାଲି ଖାଇଦେବି। ଆଉ ଯେବେ ମୋ ବାପର ଜଇଁ, ଆଉ ମୋ ଭାଇ ରହେବୁ ତୁଇ ବେଳେଇ, ଯେବେ ମୋ ବର, ଯେବେ ମୋ ବର। ମତେ ସଠିକା ଦେବ ଉତ୍ତର, ନହେଲେ ମୋ ଭାଇ କି ଭାଇ ଡାକିବ ଯେ ଦେବ ଉତ୍ତର।
ଆଜ୍ଞା, ମହାଭାରତ ଆଦ୍ୟ ପର୍ବରୁ ପଦେ ଯିବ। ଆଉ ମହାଭାରତ ଯୁଦ୍ଧରେ ଗୋ,
ଆଉ ମହାଭାରତ ଯୁଦ୍ଧରେ
କେତେ ବାଦ୍ୟକାର ଦୁଇ ଭାଗରେ, ତତେ ପଚାରେ,
ତତେ ପଚାରେ।
ସଭା ମଧ୍ୟରେ କହିବୁ ବାରେ, ତତେ ପଚାରେ। ଆଜ୍ଞା, ମହାଭାରତ ଯୁଦ୍ଧରେ ପଞ୍ଚୁ ପାଣ୍ଡବ ପକ୍ଷରେ କେତେ ବାଦ୍ୟକାର ଥିଲେ, କୌରବ ପକ୍ଷରେ କେତେ ବାଦ୍ୟକାର ଥିଲେ?
ଦେଖି।
କିଲୋ ଶୁଣ ମୋ ଶଳାର ନାନୀ ଲୋ, ଶୁଣ ମୋ ଶଳାର ନାନୀ, ଯାହା ପଚାରିଲୁ।
ମତେ ମାରିଦିଅ, ଦିଅ 15 ଗଇଠା 20 ଗଇଠା ମୋ ମୁଣ୍ଡରେ ଖାଲି ମାରିଦିଅ, ମତେ ମାରିଦିଅ।
କଣ କରିବ, ଡେରି କିଏ କରୁଛୁ?
ଆଁ?
ତୋତେ ହଇରାଣ କରୁଛି ରାତିରେ।
ମୁଇଁ ଭାବିଲି କଣ।
ଅଣ୍ଟାରେ ବାନ୍ଧେ।
ହଁ।
ଆଉ ଡେରି କରନା।
ବାନ୍ଧିବି।
ଆଉ ଏ ସାରୁ ଖାଇବୁ।
ମୋ ଦେହ ଖାଲି ସାରୁ ଖାଇଲା ଭଳିଆ ଲାଗିଲାଣି।
ମୁଇଁ ଭାବିଥିଲି ଉଲ୍ଟାଟା, ମୁଇଁ ଦେଖିଲା ବେଳକୁ ମୋ ଭାଇ କିଏ ଭେଣେ ଡାକିବ ନା ଡାକିବୁ ରେ ପୁଅ।
ହଁ। ଆଉ ପୁରୁଷ ବାଇ ଧନରେ।
ହେଲ।
ସାଇତି ହେଲ।